ମାର୍ଚ୍ଚ 22ରୁ ଆଇପିଏଲ୍ ମହାକୁମ୍ଭ। ଦେଶର 10 ପ୍ରମୁଖ ସହରରେ ହେବ ମୁକାବିଲା। ସେପଟେ ଲୋକସଭା ନିର୍ବାଚନକୁ ନଜରରେ ରଖି ଦିଲ୍ଲୀରେ ଖେଳାଯିବନି ଗୋଟିଏ ବି ମ୍ୟାଚ୍। ଭାଇଜାଗ ହେବ ଦିଲ୍ଲୀ କ୍ୟାପିଟାଲ୍ସର ହୋମ୍ ଗ୍ରାଉଣ୍ଡ। ମାର୍ଚ୍ଚ 22ରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ। ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ହେତୁ ଆଇପିଏଲ୍ର 21ଟି ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ କୌଣସି ମ୍ୟାଚ୍ ଖେଳାଯିବ ନାହିଁ। ଦିଲ୍ଲୀ କ୍ୟାପିଟାଲ୍ସର ହୋମ୍ ଗ୍ରାଉଣ୍ଡ ଭାଇଜାଗ ରହିବ। ଟୁର୍ଣ୍ଣାମେଣ୍ଟର ଅବଶିଷ୍ଟ ମ୍ୟାଚ୍ଗୁଡ଼ିକର କାର୍ଯ୍ୟସୂଚୀ ଲୋକସଭା ନିର୍ବାଚନର ମତଦାନ ତାରିଖ ପରେ ପ୍ରକାଶ ପାଇବ। ମାର୍ଚ୍ଚ 22ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 7 ଏପ୍ରିଲ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ମ୍ୟାଚ୍ର କାର୍ଯ୍ୟସୂଚୀକୁ ଘୋଷଣା କରିଛି ବିସିସିଆଇ। ପ୍ରଥମ 21ଟି ମ୍ୟାଚ୍ରେ ଚାରିଟି ଡବଲ ହେଡର ରହିବ। ଏହି ଅବଧି ମଧ୍ୟରେ ଦିଲ୍ଲୀରେ କୌଣସି ମ୍ୟାଚ୍ ଖେଳାଯିବ ନାହିଁ। ଦିଲ୍ଲୀ ଟିମ୍ ବିଶାଖାପାଟନମରେ ଏହାର ଘରୋଇ ମ୍ୟାଚ୍ ଖେଳିବ। ମାର୍ଚ୍ଚ 23ରୁ ଏପ୍ରିଲ 7 ମଧ୍ୟରେ ଚାରିଟି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଡବଲ ହେଡର କହିଲେ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ଏପ୍ରିଲ 7ରେ ଅପରାହ୍ନ 3ଟା 30ରୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ସନ୍ଧ୍ୟା 7ଟା 30ରୁ ଆରମ୍ଭ ହେବ। ଚଳିତ ସିଜନର ଆଇପିଏଲ୍ ମ୍ୟାଚ୍ ମୋହାଲି, ଚେନ୍ନାଇ, ବାଙ୍ଗାଲୋର, ଲକ୍ଷ୍ନୌ, କୋଲକାତା, ଜୟପୁର, ଅହମ୍ମଦାବାଦ, ଭାଇଜାଗ, ହାଇଦ୍ରାବାଦ ଏବଂ ମୁମ୍ବାଇରେ ଖେଳାଯିବ। ତେବେ ଲକ୍ଷ୍ନୌରେ କେବଳ ଦୁଇଟି ମ୍ୟାଚ୍ ଆୟୋଜନ କରାଯାଉଛି। ମାର୍ଚ୍ଚ 22ରେ ଆରସିବିକୁ ଭେଟିବ ଚେନ୍ନାଇ। ପ୍ରକାଶ ଥାଉ କି, ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023 ଟାଇଟଲ ଜିତିଥିଲା। ଗୁଜୁରାଟକୁ ପରାସ୍ତ କରି ଚେନ୍ନାଇ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।